ଇଏ କରୁଛୁ।
ଏ ବାବାରେ, କିଟା ଲୋ ମା?
ଡରିଆରେ ନାଇଁ ମା।
ବାରି।
ଇଏ ଗେଣ୍ଡୁ।
ବଟା ଆଣିଦେଇଛି।
ଚାମଡ଼ି ନାଇଁ ଇଏ।
ଗଦି କରିଦେବୁ ପୁରା ନିନିରେ। ଏତେ ଗୁଡ଼େ ନି?
ଏଇ ଦୁଇଟା ହେଲେ ତକିଆ ଗୋଟେ ହେଇଯିବ।
ତକିଆ ଦୁଇଟା ବନେଇ ଦବୁ।
କମ୍ବଳ ନାଇଁ ଚୁଣ୍ଟି, ମୁଁ ତ ବଲ୍ ଉଠୁଛି ବୋଲତେ ଚୁଣ୍ଟୁଛି।
ଦୁଇ ଜଣ ହେଲେ ବି ସାରି ପାରତେ ନାହିଁ।
କେତେ ରୁମ ଅଛି, ଆହୁରି ଆହୁରି ଅଛି ନି।
ହଂସ ଖାଇଲା ଭଳିଆ ଲାଗିଆ ନି?
ଥରେ ଥରେ ହଂସ ମାଂସ ଖାଇଲେ ତ ଯାହା ପେଟରେ ଓଜନ।
ସତ କି?
ସତ ଯେ। ଇଏ କି ପୁରା ହଂସ ରକ୍ତ ଖୁଆଇଦେଲେ ଝୁମ୍ପୁର ଭୂତା ଇଏ।
ବର୍ଷରେ ଥରେ ଥରେ ଖାଇବାର କଥା।
ବାଲି ଖାଇକି ଦର୍ଦ।
ବାଲି ତାଙ୍କର ସେ ଯୋଗୁଁ ବର୍ଷରେ ଥରେ ହଂସ ମାଂସ ଖାଇନି, ଯାହା ଖିଆ ପେଟରେ
ସବୁ ଜୀର୍ଣ୍ଣ ହେଇଯାଏ। ବହୁତ କଷ୍ଟ ନାଇଁ?
ବହୁତ କଷ୍ଟ।
ପୁରା।
ଖାଇବି କେତେ କଷ୍ଟ। କୁକୁଡ଼ା ଆଣି କାଟି ସାରିସାଣି।
ରାନ୍ଧି ସରିତାନି।
କୁକୁଟା ମାମୁଁ ବି ତ ଆଇଲାନି।
ମାମୁଁ ଘରେ।
କୋଡ଼େଇଟା ଦେଖିବା ଆଗେ।
ମାଂସ ଖାଇକେ ଖୋଜିଲେ ଆଉ।
ଭଲ ବି ନାଇଁ ଲାଗିଲା, ସେମାନେ ଡାଲି ଡୁଲା ବି ଯାହା ଖାଇ ଦେଇଛେ। ଭଲ ନାଇଁ ହେଲା। ସକାଳୁ ବି କେତେବେଳେ ବଠା ଛାଡ଼ିছে। ଛେକି ଦେବା ଟିକେ ଜାଡ଼େଇ।
ଝାଳରେ ପୁରା ଦେଖା ଦେଖା ମୁହଁଟା ଟିକେ। ଏ ବାପରେ, ଝାଳ ନାଇଁ ନା ମା, ଇଏ ତ ଆମର ଝାଳେଇଗଲାନି ଆଉ।
ଏ ବିନ୍ଦୁ ଭାଇ କାମ କରୁଛି। ଇଏ ହେଇଗଲା କି?
ବର୍ତ୍ତମାନ ଆମର ହେଇ ଆସିଲାନି ମାଂସ। ରୁଷିଆ ଆମର ଝାଳ ନାଳ ହେଇଗଲେନି ପୁରା। ଭଗବାନ, କଣ ଝାଳ! ବହୁତ ନା? ଟେଷ୍ଟି ଲାଗିବ ବୋଧେ। ସିଝିକିରି। ଖାଇବା ସେମିତି ଆଉ। ଏଇଟା ମସଲା ଖାଇଦେବା ଟିକେ ଗରମ ଗରମ।